ବଦଳିଲେ ବେଗୁନିଆ ତହସିଲଦାର। ବେଗୁନିଆ ତହସିଲଦାର ବିବେକାନନ୍ଦ ପରିଡାଙ୍କୁ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡେପୁଟି କଲେକ୍ଟର ଭାବେ ଅବସ୍ଥାପିତ କରାଯାଇଛି। ତାଙ୍କ ସ୍ଥାନରେ ପୃଥ୍ୱୀରାଜ ମଣ୍ଡଳ ବେଗୁନିଆର ନୂଆ ତହସିଲଦାର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଓଟିଭି ଜମି କେଳେଙ୍କାରୀ ଘଟଣାରେ ପକ୍ଷପାତିତା ନେଇ ତହସିଲଦାରଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ସାରୁଅ ଗ୍ରାମବାସୀ। ମାମଲାର ତଦନ୍ତ କରି ବିବେକାନନ୍ଦଙ୍କୁ ବଦଳି କରାଯାଇଛି। ତେବେ ସମ୍ପର୍କରେ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, ଯେଉଁଭଳି ଭାବେ ସାରୁଅ ଶିଳ୍ପାଞ୍ଚଳର ଜମି କେଳେଙ୍କାରୀ ଘଟଣାରେ ବେଗୁନିଆ ତହସିଲଦାରଙ୍କର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ତାଙ୍କର ବଦଳି ହୋଇଯାଇଛି ଏବଂ ନୂଆ ତହସିଲଦାରଙ୍କୁ ବର୍ତ୍ତମାନ ସେଠାରେ ନିଯୁକ୍ତି ଦିଆଯାଇଛି। ପୁରା ସୂଚନା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ତାଙ୍କର ରୋଲ୍ କ'ଣ ରହିବ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗତକାଲି ଯୋଉ ବେଗୁନିଆର ଯେ ତହସିଲଦାର ଥିଲେ ବିବେକାନନ୍ଦ ପରିଡା, ଯାହାଙ୍କ ନାଁରେ ପକ୍ଷପାତିତା ନେଇକି ଅଭିଯୋଗ ଥିଲା, ଯିଏ ସାରୁଅ ଜମି କେଳେଙ୍କାରୀ ଘଟଣାରେ ଲୋକଙ୍କୁ ଠିକ ଭାବରେ ନ୍ୟାୟ ଦେଇପାରିନଥିଲେ, ଓଟିଭି ପ୍ରତି ସମର୍ଥନ କରିଥିଲେ, ହାଇକୋର୍ଟରେ ମିଛା ରିପୋର୍ଟ ଦେଇଥିଲେ। ତେଣୁ ତାଙ୍କ ନାଁରେ ଲୋକ ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ସୁପାରିଶ କରିଥିଲା ଯେ ଏ ତହସିଲଦାରଙ୍କୁ ଏଠୁ ହଟାଯାଉ, ରାଜସ୍ୱ ବିଭାଗ ବର୍ତ୍ତମାନ ସେ ତହସିଲଦାରଙ୍କୁ ହଟେଇ ଦେଇଛି। ଏହାଦ୍ୱାରା ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମିଛି ଯେ ପ୍ରଶାସନ ନିଶ୍ଚିତ ଭାବରେ ଆମ ଗୁହାରି ଶୁଣିଛି ଏବଂ ପ୍ରଥମ ଦଫାରେ ଆଗ ତହସିଲଦାରଙ୍କୁ ବଦଳି କରିଦେଇଛି ଏବଂ ନୂତନ ତହସିଲଦାର ଆଜି କାର୍ଯ୍ୟଭାର ଦାୟିତ୍ୱ ଗ୍ରହଣ କରିବାର ସୂଚନା ମିଳୁଛି। ପୃଥ୍ୱୀରାଜ ମଣ୍ଡଳ, ସିଏ ଏଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଡେପୁଟି କଲେକ୍ଟର ଥିଲେ ଏବଂ ସିଏ ଆଜି ଦାୟିତ୍ୱ ନେଲା ପରେ ହୁଏତ ତାପରେ ଯୋଉ ମାପଚୁପ ଚାଲିଛି, ଅନ୍ୟ ତହସିଲରୁ ଯୋଉ ଆର୍ଆଇ ଅମିନ ଆସିକି 2 ଦିନ ତଳେ ଜମି ମାପିଥିଲେ, ଆଉ ଯୋଉ ଜମି ପ୍ରାୟ 90 ଏକର, ଯାହା ଏସପି ସୂଚନା ଦେଉଥିଲେ ଯେ ଲ୍ୟାଣ୍ଡ ଇସ୍ୟୁକୁ ନେଇକି ବର୍ତ୍ତମାନ ରିପୋର୍ଟ ମଗାଯାଇଛି ତହସିଲଦାରଙ୍କୁ, ଯୋଉ 90 ଏକର ଜାଗା ଆହୁରି ବିଭିନ୍ନ ଅଞ୍ଚଳରେ ରହିଛି ଏବଂ ତରଙ୍ଗ ଷ୍ଟୁଡିଓକୁ ଯୋଉ ଜାଗା ଯାଇଛି, ତରଙ୍ଗ ଷ୍ଟୁଡିଓ ଯୋଉ ପାଚେରୀ ହେଇଛି, କାରଣ ସେଠି ବି ନାଲି ପତାକା ଭିତରେ ମରାଯାଇଥିଲା, କିନ୍ତୁ ଅଳ୍ପକେ ଯୋଉ ପୂର୍ବତନ ତହସିଲଦାର ଥିଲେ ବିବେକାନନ୍ଦ ପରିଡା, ସେ ନାଲି ପତାକା ମାରି ନଥିଲେ, ଯାହା ବି ଆମେ ଦେଖାଉଥିଲେ। ତେଣୁ ବର୍ତ୍ତମାନ ସେ ତାର ମଧ୍ୟ ଆଉ ଥରେ ମପାଚୁପା କରିବାର ଆଶଙ୍କା ରହିଛି। ଇଏ ସବୁଆଡେ ଯେତେବେଳେ ମପାଚୁପା କରାଯିବ, କେତେ ଜମି ଓଟିଭିକୁ ଦବା ପାଇଁ ପୂର୍ବତନ
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।